ଝାରସୁଗୁଡ଼ା ବିଟିଏମ୍ ପଡ଼ିଆରେ କାଠର ବେନିୟମ କାରବାର। ପ୍ରଶାସନର ଛତ୍ରଛାୟା ତଳେ ଚାଲିଛି ଚୋରା ଚାଲାଣ। ଅଭିଯୋଗ ପରେ ବି ନୀରବ ଦ୍ରଷ୍ଟା ଜିଲ୍ଲା କର୍ତ୍ତୃପକ୍ଷ। ଶିଳ୍ପ ସହର ଝାରସୁଗୁଡ଼ାର ଅନ୍ୟତମ ପ୍ରମୁଖ ସ୍ଥାନ ଭାବେ ପରିଚିତ ବିଟିଏମ୍ ସରକାରୀ ପଡ଼ିଆ ଏବେ ଅସାଧୁ କାଠ ମାଫିଆଙ୍କ ଚରାଭୂମି ପାଲଟିଛି। ସରକାରୀ ନିୟମକୁ ଜଳାଞ୍ଜଳି ଦେଇ ଏହି ପଡ଼ିଆ ପରିସରରେ ଦିନ ଦ୍ୱିପହରେ ବେନିୟମ ଭାବେ ଶହ ଶହ କାଠ ଗଣ୍ଡି ଗଚ୍ଛିତ ରଖାଯିବା ସହ ଟ୍ରାକ୍ଟର ଯୋଗେ ସେଗୁଡ଼ିକୁ ଅନ୍ୟତ୍ର ଚାଲାଣ କରାଯାଉଥିବା ଦେଖିବାକୁ ମିଳିଛି। ସବୁଠାରୁ ଆଶ୍ଚର୍ଯ୍ୟର ବିଷୟ ହେଉଛି, ଏହି ବେଆଇନ କାର୍ଯ୍ୟ ସମ୍ପର୍କରେ ସ୍ଥାନୀୟ ବାସିନ୍ଦା ଜିଲ୍ଲା ପ୍ରଶାସନକୁ ଅବଗତ କରିଥିଲେ ହେଁ କର୍ତ୍ତୃପକ୍ଷଙ୍କ କୁମ୍ଭକର୍ଣ୍ଣ ନିଦ୍ରା ଭାଙ୍ଗୁନାହିଁ। ପ୍ରଶାସନର ଏହି ନୀରବତା ଓ ଅଣଦେଖା ମନୋଭାବ ଏବେ ଅସାଧୁ ବ୍ୟବସାୟୀଙ୍କୁ ପରୋକ୍ଷରେ ସୁହାଇବା ସହ ସାଧାରଣରେ ଅସନ୍ତୋଷ ସୃଷ୍ଟି କରିଛି। ଗତ କିଛି ଦିନ ହେବ ବିଟିଏମ୍ ପଡ଼ିଆକୁ ଏକ କାଠ ଡିପୋ ଭାବେ ବ୍ୟବହାର କରାଯାଉଛି। କୌଣସି ଆଇନଗତ ଅନୁମତି କିମ୍ବା ବୈଧ କାଗଜପତ୍ର ନଥାଇ ଏଠାରେ ବିପୁଳ ପରିମାଣର କାଠ ଗଣ୍ଡି ରଖାଯାଉଛି ଏବଂ ସୁବିଧା ଦେଖି ଟ୍ରାକ୍ଟର ମାଧ୍ୟମରେ ସେଗୁଡ଼ିକୁ ବିଭିନ୍ନ ସ୍ଥାନକୁ ପଠାଯାଉଛି। ସରକାରୀ ସମ୍ପତ୍ତି ଉପରେ ଏଭଳି ଖୋଲାଖୋଲି ଅକ୍ତିଆର ଜମାଇବା ଏବଂ ବେନିୟମ ବ୍ୟବସାୟ ଜାରି ରଖିବା ପ୍ରଶାସନିକ ଶିଥିଳତାକୁ ସ୍ପଷ୍ଟ କରୁଛି। ସ୍ଥାନୀୟ ଲୋକେ ଏହି ବିପଦଜନକ କାର୍ଯ୍ୟକୁ ବିରୋଧ କରିବା ସହ ଉଚ୍ଚ ପଦସ୍ଥ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ପ୍ରଶାସନର ଏଭଳି ଉଦାସୀନତା ଯୋଗୁଁ ସରକାରୀ ଜମିର ଅପବ୍ୟବହାର ହେବା ସହ ମୂଲ୍ୟବାନ କାଠ ସମ୍ପଦର ବ୍ୟାପକ ଚୋରା ଚାଲାଣ ହେଉଛି। ଯଦି ତୁରନ୍ତ ଜିଲ୍ଲାପାଳ କିମ୍ବା ସମ୍ପୃକ୍ତ ବିଭାଗ ଏଥିପ୍ରତି ଦୃଷ୍ଟି ଦେଇ କଠୋର ପଦକ୍ଷେପ ନ ନିଅନ୍ତି, ତେବେ ଆଗାମୀ ଦିନରେ ଅଞ୍ଚଳବାସୀ ଏହା ବିରୁଦ୍ଧରେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବେ ବୋଲି ଚେତାବନୀ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଝାରସୁଗୁଡ଼ା ହଲଚଲ।
ଝାରସୁଗୁଡ଼ାର ଆଉ ଯଦି ନୂଆ ମୋବାଇଲ ଘିନବାର୍କେ ଚାହୁଁଛନ୍ ତ ଡେରି କାଏଁ ଯେ କରୁଛନ୍? ଝାରସୁଗୁଡ଼ାର ନମ୍ବର 1 ମୋବାଇଲ ସୋରୁମ୍ ରାଜା ମୋବାଇଲକେ ପଲେଇ ଆସୁନ୍। ଆଇଫୋନ୍ ହଉ କିମ୍ବା ଆଣ୍ଡ୍ରଏଡ୍, ଓପୋ, ଭିଭୋ, ରେଡମି, ରିଏଲମି, ସ୍ୟାମସଙ୍ଗ, ସବୁ କମ୍ପାନୀର ଲେଟେଷ୍ଟ ଫୋନ୍ ଆମର ପାଖେ। ଆଉ ଆପଣଙ୍କର ମନପସନ୍ଦ ଫୋନ୍ ଫେର୍ ଆମର ପାଖେ। ଆଉ ରାଜା ମୋବାଇଲ ନେକି ଆଇବେ ଆଉ ପଇସାର ଚିନ୍ତା କରବେ ବିଲକୁଲ ନାଇଁ। କାଁ ହେଲା ଯେ କି ରାଜା ମୋବାଇଲ ନେ ଜିରୋ ଡାଉନ ପେମେଣ୍ଟ ଆଉ ଜିରୋ ଇଣ୍ଟରେଷ୍ଟ ମିଲି ଯାଉଛେ ଫୋନ୍। ତ ଆପଣମାନେ ଓଡ଼ିଶାର ଯେନର ଫେର୍ ଥାଉନ୍, ଖାଲି ଆଧାର ଆଉ ଭୋଟର ଆଇଡି ଆନୁନ୍ ଆଉ ତୁରନ୍ତ ଫୋନ୍ ଫାଇନାନ୍ସ କରି କରି ନେଇଯାଉନ୍। ଆଉ ଯଦି ଆପଣମାନେ ପୁରୁଣା ଫୋନ୍ କେ ଏକ୍ସଚେଞ୍ଜ କରବାକେ ଚାହୁଁଛନ୍ ତ ସେଇଟା ଫେର୍ ହେଇଯିବା ବେଷ୍ଟ ଭ୍ୟାଲ୍ୟୁରେ। ତ କାଣା ଭାବୁଛନ୍? ଜଲ୍ଦି ଆସୁନ୍ ଆଉ ପୁରୁଣା ଫୋନ୍ କେ ଏକ୍ସଚେଞ୍ଜ କରି କରି ନୂଆ ଫୋନ୍ ଫେର୍ ନେଇଯାଉନ୍। ଆଉ ଯଦି ଆପଣମାନଙ୍କୁ କିଛି ଅସୁବିଧା ହେଲା ତ ଆମେ ଅଛୁ। ତ ଲେଟ୍ ନି କରି କରି ଜଲ୍ଦି ଭିଜିଟ୍ କରୁନ୍ ରାଜା ମୋବାଇଲ, ଝାରସୁଗୁଡ଼ା।